ନମସ୍କାର ଦର୍ଶକ ବନ୍ଧୁ, ଚାଲିଗଲେ ମହାରଥୀ, ସରିଗଲା ରାଜନୀତି। ଏକଥା ଆମେ କାହିଁକି କହୁଛୁ? ବର୍ତ୍ତମାନ ଯଦି କହିବା, ପିପିଲି ନିର୍ବାଚନ ମଣ୍ଡଳୀ ରାଜ୍ୟର ସବୁବେଳେ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହିସାବରେ ସ୍ଥାନ ପାଇ ଆସିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯେଉଁ ପିପିଲିରେ 1995 ମସିହାରୁ ପ୍ରଦୀପ ମହାରଥୀ ନିଜ ପଲିଟିକ୍ ଟ୍ରିକ୍ରେ ସମସ୍ତଙ୍କୁ ବିଟ୍ କରୁଥିଲେ ଆଉ ଶଙ୍ଖ ଚିହ୍ନ ପତାକା ମଧ୍ୟ ଉଡ଼ାଉଥିଲେ, କିନ୍ତୁ ସେଇ ପିପିଲିରେ 2000 ସାଧାରଣ ନିର୍ବାଚନ ପରେ ଏବେ ଆଉ ଶଙ୍ଖ ଚିହ୍ନର ପତାକା ଦେଖିବାକୁ ମିଳୁନି, ବିଜୁ ଜନତା ଦଳର ଜିନ୍ଦାବାଦ ନାରା ଶୁଣିବାକୁ ମିଳୁନି। ଏଭଳି ପରିସ୍ଥିତି ହେଇଯାଇଛି ପିପିଲିରେ। ବିଜୁ ଜନତା ଦଳର ନେତାମାନେ କୁହନ୍ତୁ କିମ୍ବା କର୍ମୀମାନେ କୁହନ୍ତୁ, ସମସ୍ତେ ବର୍ତ୍ତମାନ ମାଟି କାମୁଡ଼ି ପଡ଼ିଛନ୍ତି। ଏକଥା ଆମେ ଦର୍ଶକ ବନ୍ଧୁ କାହିଁକି କହୁଛୁ? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କେତେ ଗୋଟି ଟ୍ରେଣ୍ଡିଂ ନେତାଙ୍କ ମଧ୍ୟରୁ ଜଣେ ଉଚ୍ଚ ସ୍ଥାନରେ ବସିଥିଲେ, ଟ୍ରେଣ୍ଡିଂରେ ମଧ୍ୟ ରହୁଥିଲେ ନାଟୁ ଭାଇଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ଏବଂ ସୋସିଆଲ ମିଡିଆରେ ବେଶ ମଧ୍ୟ ଟ୍ରେଣ୍ଡିଂର ସହ ଚାଲିଥିଲେ। ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସାକୁ ଦେଖି ଜନତାମାନେ କହୁଥିଲେ ଯେ ବିରୋଧୀମାନେ କାଳେ ମାଟି ଚାଟିବେ। କିନ୍ତୁ ନିର୍ବାଚନ ପରେ ଯେତେବେଳେ ଫଳାଫଳ ଆସିଲା, ଏମିତି ଚକା ବୁଲିଲା ଯେ ସେ ଚକା ସହିତ ରୁଦ୍ର ମହାରଥୀ ନିଜେ ମଧ୍ୟ ବୁଲିଗଲେ। ଏବେ ବିରୋଧୀ ଭୂମିକାରେ ରହି ଲାଙ୍ଗୁଡ଼ ଜାକି ରହିଛନ୍ତି। ବିଜୁ ଜନତା ଦଳର ସାଧାରଣ ନିର୍ବାଚନ ପରେ ସତ୍ତା ନାହିଁ ଆଉ ଏବଂ ବିଜୁ ଜନତା ଦଳର ଯେଉଁ ନେତାମାନେ ହାରିଛନ୍ତି ସେମାନଙ୍କର ମଧ୍ୟ ସତ୍ତା ନାହିଁ। ପ୍ରତିବାଦ କରିବାର ସ୍ୱର ଭୁଲି ଯାଇଛନ୍ତି। କେମିତି ପ୍ରତିବାଦ କରିବେ, କେମିତି କାଉଣ୍ଟର ଆଟାକ୍ କରିବେ, ସେ ପଲିଟିକ୍ସ ସବୁ ଭୁଲି ଯାଇଛନ୍ତି। ଏ ହେଉଛି ବର୍ତ୍ତମାନ ବିଜୁ ଜନତା ଦଳର ଯଦି କହିବା ମାଟି କାମୁଡ଼ା ପରିସ୍ଥିତି। ଦର୍ଶକ ବନ୍ଧୁ, ପିପିଲି ନିର୍ବାଚନ ମଣ୍ଡଳୀ ଯଦି କହିବେ, 2024 ମସିହା ପର୍ଯ୍ୟନ୍ତ ପ୍ରଦୀପ ମହାରଥୀ ଅରଫ ନାଟୁ ଭାଇ ନିଜର ପଲିଟିକ୍ସ ଟ୍ରିକ୍ରେ ସମସ୍ତଙ୍କୁ ବିରୋଧୀମାନଙ୍କୁ ବିଟ୍ କରୁଥିଲେ। 2024ର ସାଧାରଣ ନିର୍ବାଚନ ପରେ ବିଜୁ ଜନତା ଦଳର ଅସ୍ତିତ୍ୱ ନାହିଁ ଏବେ ପିପିଲିରେ। ଏକଥା ଆମେ କାହିଁକି କହୁଛୁ ଦର୍ଶକ ବନ୍ଧୁ? ରୁଦ୍ର ମହାରଥୀ ଯେତେବେଳେ ଉପନିର୍ବାଚନ ହେଲା, ଆଉ ଉପନିର୍ବାଚନରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲିର ଦାୟିତ୍ୱ ନେଇଥିଲେ, ଉପନିର୍ବାଚନ ମଧ୍ୟ ହୋଇଥିଲା। ଆଉ ଉପନିର୍ବାଚନରେ ଲୋକମାନେ ଭରସା କରି ରୁଦ୍ର ପ୍ରତାପ ମହାରଥୀ ଓରଫ ନାଟୁ ଭାଇଙ୍କ ପୁଅକୁ ନାଟୁ ଭାଇଙ୍କ ଭଳି କାମ କରିବେ ବୋଲି ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଯେଉଁ 2.5 ବର୍ଷର ଏଇ ଯେଉଁ ଯାତ୍ରା ଥିଲା, ରାଜନୈତିକ ଯାତ୍ରା, ଏ ଯାତ୍ରାରେ ରୁଦ୍ର ପ୍ରତାପ ମହାରଥୀ ଫେଲ୍ ମାରିଲେ, ଯାହା ପାଇଁ ସାଧାରଣ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ତାଙ୍କୁ ଗାଦିଚ୍ୟୁତ ମଧ୍ୟ କରାଇଲେ। ଯେତେବେଳେ ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆ ଖୋଲିଲେ, ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଟ୍ରେଣ୍ଡିଂରେ ରହୁଥିଲେ। କେବଳ ଏଇ ଟ୍ରେଣ୍ଡିଂ ସୋସିଆଲ ମିଡିଆରେ ରହିଗଲା, ଗ୍ରାଉଣ୍ଡ ଲେବୁଲକୁ ସେ ଯାଇପାରିଲେନି। ଅପରପକ୍ଷରେ ଯଦି କହିବା, ନାଟୁ ମହାରଥୀ ସେ 1995 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସବୁଥିରେ ସବୁ ଜାଗାରେ ବିରୋଧୀମାନଙ୍କୁ ହରାଇ ଆସୁଥିଲେ ଏବଂ ଜଣେ ରାଜ୍ୟର ଦକ୍ଷ ନେତା ହିସାବରେ ବେଶ କିଛି ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ତାଙ୍କ ପୁଅ ହିସାବରେ ସେ ସତ୍ତାକୁ ବଜାଇ ରଖିପାରିଲେନି ମିଷ୍ଟର ମହାରଥୀ। ମିଷ୍ଟର ମହାରଥୀ ଏବେ ବିରୋଧୀ ଭୂମିକାରେ ବସି ପିପିଲିରେ ମାଟି କାମୁଡ଼ି ଲାଙ୍ଗୁଡ଼ ଜାକି ପଡ଼ିଛନ୍ତି, ନା କିଛି କହିପାରୁଛନ୍ତି ନା କିଛି ସହିପାରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀ ଶଙ୍ଖ ଚିହ୍ନ ଛଡ଼ା ଅନ୍ୟ ଚିହ୍ନ ଦେଖିନଥିଲା 1995ରୁ 2024, ଏ କୌଣସି ଛୋଟିଆ ସମୟ ନୁହଁ। ଏତିକି ସମୟ ଭିତରେ ବିରୋଧୀମାନେ ସତ୍ତାହୀନ ହେଇଯାଇଥିଲେ ଏବଂ ସେମାନେ ପ୍ରତିବାଦ କରିବାର ସ୍ୱର ଭୁଲି ଯାଇଥିଲେ। ଆଉ ସେମାନେ ସେତେବେଳେ ଶକ୍ତିଶାଳୀ ହେଲେ ଯେତେବେଳେ ବାପ ପାଖରୁ ଦାୟିତ୍ୱ ପୁଅ ହାତକୁ ଗଲା, ଆଉ ଅକର୍ମା ପୁଅଙ୍କର କୁକର୍ମକୁ ସାଧାରଣ ଜନତା ସହିପାରିଲେନି। ଆଉ ଶେଷରେ ସାଧାରଣ ନିର୍ବାଚନ 2024ରେ ତାଙ୍କୁ ଗାଦିଚ୍ୟୁତ କରାଇଲେ ଏବଂ ପ୍ରତ୍ୟାଖ୍ୟାନ ମଧ୍ୟ କଲେ। ଏବେ ଯଦି କହିବା, ରୁଦ୍ର ପ୍ରତାପ ମହାରଥୀ ହାରିବାର କ'ଣ ଥିଲା କାରଣ, ସେଇ କାରଣ ଗୁଡ଼ିକୁ ନିର୍ବାଚନର ଦେଢ଼ ବର୍ଷ ବିତିଗଲା ପରେ ମଧ୍ୟ ରାଜ୍ୟବାସୀ ଆଜି ଜାଣିପାରୁନାହାନ୍ତି। କାହିଁକି ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ମିଲିୟନ ମିଲିୟନ ଭ୍ୟୁଜ୍ ଥିବା ଜଣେ ଟ୍ରେଣ୍ଡିଂ ପଲିଟିସିଆନ କେଉଁଭଳି ଭାବେ ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକଙ୍କ ପାଖରେ ନତମସ୍ତକ ହୋଇ ଭୋଟ ମାଗିବା ପରେ ମଧ୍ୟ କିନ୍ତୁ ଯେତେବେଳେ ନିର୍ବାଚନ ଆସିଥିଲା ସେତେବେଳେ ଲୋକମାନେ ତାଙ୍କୁ ଭୋଟ ଦେଇନଥିଲେ। ଯଦି କହିପାରିବା, ନମ୍ବର 1ରେ ରୁଦ୍ର ମହାରଥୀ ହାରିବାର କେଉଁଠି ନା କେଉଁଠି ଏକ ମୁଖ୍ୟ ଭୂମିକା ତୁଲାଇଥିଲେ ସମୀର ଦାସ। ଯେତେବେଳେ ସମୀର ଦାସକୁ ଟିକେଟ ନ ମିଳିଥିଲା, ସମୀର ଦାସ ଦଳ ଛାଡ଼ିଥିଲେ। ସମୀର ଦାସ ବିଜୁ ଜନତା ଦଳର ମୁଖିଆଙ୍କୁ ଗୋଟିଏ କଥା କହିଥିଲେ କି ମୋତେ ଟିକେଟ୍ ନଦେଲେ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ସବୁ ନେତାଙ୍କୁ ହରାଇବା ସହିତ ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ନେତାମାନଙ୍କୁ ହରାଇପାରେ। ଆଉ ଏହା ମଧ୍ୟ ସେ କରି ଦେଖାଇଲେ। କାହିଁକି ନା ପିପିଲିର 30 ଭାଗ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଗସ୍ତ ହୁଏ, ଯେଉଁଥିପାଇଁ ସମୀର ଦାସଙ୍କର ଦବଦବା ମଧ୍ୟ ପିପିଲିରେ ବେଶ କିଛି ରହିଛି। ଯେତେବେଳେ ସମୀର ଦାସ ରଙ୍ଗ ପରିବର୍ତ୍ତନ କଲେ, ଜାତି ପରିବର୍ତ୍ତନ କଲେ, ଯଦି କହିପାରିବା ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଡେଇଁଲେ ଆଉ କ୍ଷମତାହୀନ ହୋଇ ବସିଲେ, ସେତେବେଳେ ସେ ପ୍ରତିଶୋଧ ପରାୟଣ ହୋଇ କୁହାଯାଉଛି ଯେ କେଉଁଠି ନା କେଉଁଠି ରୁଦ୍ର ପ୍ରତାପ ମହାରଥୀଙ୍କୁ ହରାଇବାରେ ଏକ ମୁଖ୍ୟ ଭୂମିକା ନେଇଥିଲେ। ଏକଥା ବର୍ତ୍ତମାନ ସୁଦ୍ଧା ରାଜ୍ୟବାସୀଙ୍କ ମନରେ ଭ୍ରମ ହୋଇ ରହିଛି। ଦର୍ଶକ ବନ୍ଧୁ, ରୁଦ୍ର ପ୍ରତାପ ମହାରଥୀ ପୁଣି ହାରିଲେ କାହା ପାଖରୁ ନା ଆଶ୍ରିତ ପଟ୍ଟନାୟକ, ଯେ ପୂର୍ବରୁ ସରପଞ୍ଚ ଥିଲେ, ଜିଲ୍ଲା ବ୍ଲକ ଚେୟାରମ୍ୟାନ ଥିଲେ, ଜିଲ୍ଲା ସଭାପତି ମଧ୍ୟ ଥିଲେ ଏବଂ ଜିଲ୍ଲା ପରିଷଦ ମଧ୍ୟ ଥିଲେ। ଆଶ୍ରିତ ପଟ୍ଟନାୟକ ଜାଣିଛନ୍ତି କି ଗ୍ରାଉଣ୍ଡ ଲେବୁଲରୁ କେଉଁଭଳି ଭାବେ ଲୋକମାନଙ୍କ ସହିତ ଯୋଡ଼ି ହେବ ଆଉ ସାଧାରଣ ଲୋକମାନଙ୍କ ସହିତ ଯୋଡ଼ି କେମିତି ଭୋଟ ଆମଦାନୀ କରିହେବ। କେବଳ ଯେ ବନ୍ୟା ଅଞ୍ଚଳରେ ବା କେଉଁ ସ୍କୁଲରେ ବସି ଖାଇଦେଲେ ସେଇଟା ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଦେଲେ ଭୋଟ ଆସିଯାଏନି। ଏହା ସତ, ସୋସିଆଲ ମିଡ଼ିଆରେ ଲାଇକ୍ସ କମେଣ୍ଟ ମିଳୁଥିଲା, କିନ୍ତୁ ମିଳିଲାନି ଭୋଟ। ଏ କଥା ଆମେ କାହିଁକି କହୁଛୁ? ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ଜଣେ ଦକ୍ଷ ରାଜନେତା। ପିପିଲି ନିର୍ବାଚନ ମଣ୍ଡଳୀରେ ଛାତ୍ର ସମୟରୁ ସେ କାର୍ଯ୍ୟରତ ଅଛନ୍ତି। ଆଉ ଯେତେବେଳେ ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ପୂର୍ବଥର ମଧ୍ୟ 2019ରେ ଟିକେଟ୍ ମିଳିଥିଲା, କିନ୍ତୁ ସେ ନିର୍ବାଚନର ଯେଉଁ ଥିଲା ଗୋଟି ଚାଳନା ତାକୁ ବୋଧେ ଟିକିଏ ଭୁଲ କରିଦେଇଥିଲେ, ଯେଉଁଥିପାଇଁ ଆଉ ସେତେବେଳେ ମଧ୍ୟ ରାଜ୍ୟର ମହାରଥୀ ନେତା କୁହାଯାଉଥିବା ନାଟୁ ମହାରଥୀର ପ୍ରଦୀପ ମହାରଥୀ ମଧ୍ୟ ଜୀବିତ ଥିଲେ, ଯେଉଁଥିପାଇଁ ଆଶ୍ରିତ ପଟ୍ଟନାୟକ ତାଙ୍କୁ ବିଟ୍ କରିପାରୁନଥିଲେ। କାହିଁକିନା ନାଟୁ ମହାରଥୀ ଏମିତି ରାଜନୈତିକ ପଶାପାଲି ଖେଳୁଥିଲେ ଯେଉଁ ପଶାପାଲିରେ ବିରୋଧୀମାନେ ବେକମୁଡ଼ି ହାରୁଥିଲେ ଆଉ ଲାଙ୍ଗୁଡ଼ ଜାକି ପଳାଉଥିଲେ। କିନ୍ତୁ ଯେତେବେଳେ ବାପା ଗଲେ ଆଉ ପୁଅ ଆସିଲେ, ବିରୋଧୀମାନଙ୍କୁ ମୌକା ମିଳିଗଲା। କଥାରେ ଅଛି, ନଈ ପଡ଼ିଥିବୁ ଯେତିକି ବେଳେ ବିଧାଏ ମାରିବି ସେତିକି ବେଳେ। ଏ ଲୋକ କଥାକୁ କାମରେ କରି ଦେଖାଇଲେ ଆଶ୍ରିତ ପଟ୍ଟନାୟକ। ଯେତେବେଳେ ବାପା ଗଲେ ଆଉ ପୁଅ ଆସିଲେ, ପୁଅ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ରହିଲେ, କିନ୍ତୁ ସାଧାରଣ ଜନତାଙ୍କ ପାଖରୁ କେମିତି ଭୋଟ ଆମଦାନୀ କରିହେବ ଏବଂ ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକମାନଙ୍କ ସହିତ କେମିତି ଯୋଡ଼ି ହୋଇ ରହିବାକୁ ହେବ, ହୁଏତ ସୋସିଆଲ ମିଡ଼ିଆରେ ରୁଦ୍ର ପ୍ରତାପ ମହାରଥୀଙ୍କୁ ଲାଇକ୍ କମେଣ୍ଟ ମିଳୁଥିଲା, କିନ୍ତୁ ଆଶ୍ରିତ ପଟ୍ଟନାୟକ ଯେଉଁ ଗୋଟି ଚାଳନା କଲେ, ସେ ଗୋଟି ଚାଳନା ଆଗରେ ଲିଟିଲ ମହାରଥୀଙ୍କର ପ୍ଲାନ୍ କାମ କରିନଥିଲା। ଆଉ ଲିଟିଲ ମହାରଥୀ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯଦି କହିବା, ସେଇ ପିପିଲି ନିର୍ବାଚନ ମଣ୍ଡଳୀରେ ଲାଙ୍ଗୁଡ଼ ଜାକି ପଡ଼ିଛନ୍ତି ଆଉ ବେଳେବେଳେ ଦଳୀୟ କାର୍ଯ୍ୟାଳୟରେ ଦେଖା ଦେଉଛନ୍ତି। କାରଣ ନମ୍ବର 3, ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହେଲା, ସେତେବେଳେ ନବୀନ ପଟ୍ଟନାୟକ ଯେତେ ପର୍ଯ୍ୟନ୍ତ ଉପନିର୍ବାଚନ ନ ହୋଇଥିଲା, ନବୀନ ପଟ୍ଟନାୟକ କହିଥିଲେ ପିପିଲିର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ବହନ କରୁଛି। ଆଉ ସେ ବହନ କରିବା ସମୟରେ 50 କୋଟି ଟଙ୍କାର କାମ ମଧ୍ୟ ଅନୁଦାନ ଦେଇଥିଲେ, ଯେଉଁ ଅନୁଦାନକୁ ଆଜି ପର୍ଯ୍ୟନ୍ତ ମଧ୍ୟ କାମ କରିପାରିଲେ ନାହିଁ ସେଠାକାର ସେତେବେଳର ବିଧାୟକ। ଆଜି ପରେ ଯେତେବେଳେ ଆଶ୍ରିତ ପଟ୍ଟନାୟକ ଆସିଲେ ନିର୍ବାଚିତ ହୋଇ, ଏବେ ସେ ଟଙ୍କାକୁ କାମରେ କରି ଦେଖାଉଛନ୍ତି। ଖାଲି ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ି, ଭିଡ଼ିଓ ଛାଡ଼ି ନିଜକୁ ଟ୍ରେଣ୍ଡିଂ ବନାଇବାରେ କିମ୍ବା କେତେଟା ଭଡ଼ାଟିଆ ଲୋକମାନଙ୍କୁ ନେଇ ଲାଇକ୍ ସେୟାର କମେଣ୍ଟ କରି ନିଜକୁ ନେତା କୁହାଉଥିବା ଲିଟିଲ ମହାରଥୀ ଆଶ୍ରିତ ପଟ୍ଟନାୟକଙ୍କ ଆଗରେ ହାରିଗଲେ। ଦର୍ଶକ ବନ୍ଧୁ, କାରଣ ନମ୍ବର 4, ଲିଟିଲ ମହାରଥୀ ହାରିବାର କାରଣ ଥିଲା 2022 ମସିହାର ପଞ୍ଚାୟତ ନିର୍ବାଚନ। ଯେତେବେଳେ ଉପନିର୍ବାଚନରେ ବହୁ ଭୋଟରେ ଜିତିକି ଆସିଲେ ଲିଟିଲ ମହାରଥୀ, ଆଉ ସେତେବେଳେ ରାଜନୀତିର ଅ ଆ ମଧ୍ୟ ଜାଣିନଥିଲେ, କିନ୍ତୁ ଯେମିତି କୁହାଯାଏ ଲୋକ କଥା ଅନୁଯାୟୀ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ, ଠିକ୍ ସେଇ କାମ କରିଥିଲେ ଆମ ଲିଟିଲ ମହାରଥୀ। ଆଉ ପାଖ ଲୋକଙ୍କ କଥା ଶୁଣି ଗ୍ରାଉଣ୍ଡ ଲେବୁଲରେ ଥିବା ନେତାମାନଙ୍କୁ ଅଣଦେଖା କରିଥିଲେ, ଯେଉଁମାନଙ୍କୁ ପଞ୍ଚାୟତରେ ଟିକେଟ୍ ନ ଦେବା କଥା ସେମାନଙ୍କୁ ପ୍ରାର୍ଥୀ କଲେ, ଆଉ ଶେଷରେ ହାରିଲେ ଏବଂ ଅମାନତ ହରାଇଲେ। ଯେଉଁ ପିପିଲିରେ ପୂର୍ବରୁ ନାଟୁ ମହାରଥୀ ଥିବାବେଳେ 44ରୁ 45 ବିଜେଡି ସରପଞ୍ଚ ଜିତୁଥିଲେ, ଯେତେବେଳେ ଉପନିର୍ବାଚନ ପରେ ଆଉ ଥରେ ନିର୍ବାଚନ ହେଲା ପଞ୍ଚାୟତ ନିର୍ବାଚନ, ସେତେବେଳେ ସେ କମି କମି ଆସି ହୋଇଗଲା 23। ଏଇ 23 ଜିତିବାର କେବଳ କାରଣ ନଥିଲା, ଅନ୍ୟ କାରଣ ମଧ୍ୟ ଥିଲା। ଯେଉଁମାନଙ୍କୁ ଲିଟିଲ ମହାରଥୀ ତାଙ୍କର ପାଖ ଲୋକଙ୍କ କଥା ଶୁଣି ପ୍ରତ୍ୟାଖ୍ୟାନ କରିଥିଲେ, ସେଇମାନେ ଲିଟିଲ ମହାରଥୀଙ୍କ ବିରୋଧରେ ଭିତରେ ଭିତରେ ଚକ୍ରାନ୍ତ କଲେ, ଆଉ ସେ ଚକ୍ରବ୍ୟୁହରେ ସମ୍ପୂର୍ଣ୍ଣ ଭାବେ ଫସିଗଲେ ଲିଟିଲ ମହାରଥୀ, ଯାହା ସାଧାରଣ ନିର୍ବାଚନରେ ଉଗ୍ର ରୂପ ଦେଖିବାକୁ ମିଳିଲା। ଉପରେ ଉପରେ ଶଙ୍ଖ ପତାକା ଧରି ଜିନ୍ଦାବାଦ ପକାଉଥିବା କର୍ମୀମାନେ ଭିତରେ ଭିତରେ ଭାରତୀୟ ଜନତା ପାର୍ଟି ବା ବିଜେପିକୁ ଆଶ୍ରିତ ପଟ୍ଟନାୟକକୁ ଭୋଟ ପେଲିଲେ, ଯେଉଁଥିପାଇଁ ସାଧାରଣ ଜନତାଙ୍କ କହିବା ଅନୁସାରେ ଏହା ମଧ୍ୟ ଗୋଟେ ପ୍ରକାର କାରଣ ହୋଇପାରିଥାଏ କି ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇ ହାରିଗଲେ ଲିଟିଲ ମହାରଥୀ। କାରଣ ନମ୍ବର 5ରେ ମୁଖ୍ୟ ଚର୍ଚ୍ଚିତ ଚେହେରା ହେଉଛନ୍ତି ଭି କେ ପାଣ୍ଡିଆନ। ଯେତେବେଳେ ପିପିଲିର ଉପନିର୍ବାଚନରେ ବହୁ ଭୋଟରେ ଜିତିଲେ ଲିଟିଲ ମହାରଥୀ ଆଉ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ରହିଲେ। ସେତେବେଳେ ନିର୍ବାଚନ ଆସିଲା, ସାଧାରଣ ନିର୍ବାଚନ। ଆଉ ସାଧାରଣ ନିର୍ବାଚନରେ ସେମାନେ କିଛି ପ୍ଲାନ୍ ନ କରି ପାଣ୍ଡିଆନ ଯାଇ ଷ୍ଟେଜରେ ଗପିଲେ ଆଉ ନିର୍ବାଚନର ପ୍ରଚାର କଲେ। ଲିଟିଲ ମହାରଥୀ ଭାବିଥିଲେ ପାଣ୍ଡିଆନ ପ୍ରଚାର କଲେ ଯେମିତି ଉପନିର୍ବାଚନ ଜିତିଥିଲି ସେମିତି ବୋଧେ ସାଧାରଣ ନିର୍ବାଚନ ଜିତିଯିବି, କିନ୍ତୁ ତାଙ୍କର ଆକଳନ, ତାଙ୍କର ଭାବନା ସମ୍ପୂର୍ଣ୍ଣ ଭୁଲ ଥିଲା। ପାଣ୍ଡିଆନ ଯାଇ ପ୍ରଚାର କରୁଥିଲେ, ପାଣ୍ଡିଆନଙ୍କ ପ୍ରଚାର କରିବା ହେତୁ ଲିଟିଲ ମହାରଥୀ ଭୁଲିଗଲେ ତାଙ୍କର ରାଜନୈତିକ ଶୈଳୀ ଏବଂ ରାଜନୀତି କରିବାର ତରିକା ଜାଣିନଥିଲେ ମଧ୍ୟ ସେ ଭାବିଥିଲେ କି ପାଣ୍ଡିଆନ ପ୍ରଚାର କଲେ ହୁଏତ ମୁଁ ହଜାର ହଜାର ଲକ୍ଷ ଲକ୍ଷ ଭୋଟରେ ୱିନ୍ କରି ଆସିବି, କିନ୍ତୁ ତାଙ୍କର ଭାବନା ଭୁଲ ଥିଲା। ଶେଷରେ ପାଣ୍ଡିଆନ ହିଁ କେବଳ ପିପିଲିରୁ ନୁହଁ, ସାରା ରାଜ୍ୟରୁ ବିଜେଡିକୁ ପ୍ରତ୍ୟାଖ୍ୟାନ କରାଇଲେ। ଏ କଥା ବର୍ତ୍ତମାନ ସାଧାରଣ ଜନତା କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ ଲିଟିଲ ମହାରଥୀ ହାରିଥିବାର କାରଣ କ'ଣ? ଯେଉଁ 5 ଗୋଟି କାରଣ ଆମେ ଦର୍ଶାଇଲୁ ସେ କାରଣ ଗୁଡ଼ିକ ସତ ସତ ଠିକ୍ ନା ସେ କାରଣରେ କିଛି ତ୍ରୁଟି ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।